ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି 80ତମ ସ୍ୱାଧୀନତା ଦିବସ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଇଛନ୍ତି ମନମୋହନ। ସେମାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ କହିଛନ୍ତି। ଏହି ଅବସରରେ ମନମୋହନଙ୍କ ସହ ରାଜ୍ୟ ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଯେଉଁ 80 ବର୍ଷ ପୁରା କରିଛନ୍ତି, 100 ବର୍ଷର ଯେଉଁ ଲକ୍ଷ୍ୟ ତା ଦେହରେ ଯୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ଯେ ଆମେ ବିକଶିତ ଭାରତ କରିବା, ଏ ଦେଶକୁ ପରମ ବୈଭବଶାଳୀ ବିଶ୍ୱଗୁରୁ ପଦରେ ବସାଇବା, ଓଡ଼ିଶାକୁ ସମୃଦ୍ଧ କରିବା, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ କରିବା। ଏ ଲକ୍ଷ୍ୟରେ ମିଳିତ ସରକାର ଆଜି ଯେଉଁ ମିଳିତ ଭାବରେ କେନ୍ଦ୍ର ରାଜ୍ୟ ସରକାର କାମ କରୁଛନ୍ତି। ପୁଞ୍ଜି ବିନିଯୋଗ ଓଡ଼ିଶାକୁ ଆସିଛି 5 ଲକ୍ଷ କୋଟି ଟଙ୍କା ଆଜି ଗ୍ରାଉଣ୍ଡେଡ୍ ହେଇଛି। ଆଜି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେଇଛି, ଏ ଇତିହାସ ହେଇଛି ଓଡ଼ିଶା ପାଇଁ।